ଆଜ୍ଞା, ଜୟ ସୀତାରାମ, ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଆମ ୟୁଟ୍ୟୁବ ଚ୍ୟାନେଲ ତରଫରୁ ବର୍ତ୍ତମାନ ପୁରୀ, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ ଯେଉଁମାନେ ସବୁ ବରିଷ୍ଠ କଳାକାରମାନେ ସବୁ ରହିଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଉଦ୍ଘାଟନୀ ଉତ୍ସବ ଆରମ୍ଭ ହେଉଛି। ବର୍ତ୍ତମାନ ଆମ ପାଖରେ ମୁଖ୍ୟ ଅତିଥି ଶ୍ରୀ କାଶୀନାଥ ନାୟକ ମଉସା ଉପସ୍ଥିତ ଅଛନ୍ତି, ଯିଏ ଆମର ବାଛରା ଗ୍ରାମର ହନୁମାନ ଭୂମିକାରେ ରୋଲ ନିଭାଉଛନ୍ତି। ତ ସେ ମଉସାଙ୍କ ପାଖକୁ ଯିବା, ତାଙ୍କ ପ୍ରତିକ୍ରିୟା। ଆଜ୍ଞା ନମସ୍କାର ମଉସା, ଆପଣଙ୍କ ଜୀବନର ଯୋଉ କଳାକାର ଜୀବନର ଯୋଉ ଯେତେ ସବୁ ଘଟଣା ମାନେ ଘଟିଛି, ଗୋଟେ ମେମୋରେବଲ ସ୍ମୃତି, ସେଇଟା ଆମ ଦର୍ଶକଙ୍କ ଗହଣରେ ଆଜ୍ଞା ରଖିବେ।
ମୋର କଳାକାର ହିସାବରେ, ଗୁରୁ ହିସାବରେ, ବିଶିଷ୍ଟ ଗୁରୁ ହିସାବରେ ସାରା ଓଡ଼ିଶା ଭିତରେ 400 ଛାତ୍ର ଉତାରିଲି। ଆମର ଖୋର୍ଦ୍ଧା ଜିଲ୍ଲାରେ 16ଟା ଟିମ୍ କରିଥିଲି, 8ଟା ଟିମ୍ ଅଛି, 8ଟା ଟିମ୍ ଭାଗିଗଲେଣି, ଅଧା ରହିଲେ। ତେଣୁ ସେଥିପାଇଁ ମନୋବଳ ଭାଗିନି। ଏବେ ବି ଆମର ଏକାଡେମୀ ଗୋଟିଏ ଆମର ଛାତ ପଡ଼ିଯାଇଛି, ଗୋଟେ ଜାଗା ନିଆଯାଇଛି ଏବଂ ସବୁ ଗାର୍ଡ଼ିଆନ୍ ମାନେ ଯେଉଁମାନେ ତାଙ୍କ ପିଲାଙ୍କୁ ଛାଡ଼ିବାକୁ ଇଚ୍ଛୁକ ଅଛନ୍ତି, ସେମାନେ ପିଲାମାନଙ୍କୁ ନାଁ ଲେଖାଇ ପାରିବେ ଏକାଡେମୀରେ ଆଉ ତାଲିମ ନେବେ। ଯେପର୍ଯ୍ୟନ୍ତ ଜୀବନ ଅଛି, ଜୀବନ ସଂଗ୍ରାମ ସହିତ ଲଢ଼େଇ କରୁଛି ଏଇ ଜାତିର ପରମ୍ପରା ଐତିହ୍ୟକୁ ମନେ ପକାଇବା ପାଇଁ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ବାହାରେ ମଧ୍ୟ ନାଁ ରହିଛି। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ସିଏ ମଧ୍ୟ ସମ୍ମାନିତ କରିଥିଲେ, ପ୍ରଧାନମନ୍ତ୍ରୀ ପ୍ରଣବ ମୁଖାର୍ଜୀ। ଆଉ ଦିଲ୍ଲୀ ଯାଇଥିଲି, ସେମାନେ ଆହୁରି ଆମର ଓଡ଼ିଶାରୁ ଚାରୋଟି ପିଲାଙ୍କୁ, ତିନୋଟି ପିଲାଙ୍କୁ ସାଥୀ ନେଇଥିଲି, ତିନୋଟି ବୟସ୍କ ଲୋକଙ୍କୁ ନେଇଥିଲି। ସେମାନେ ମୁଁ ପ୍ରଣବ ମୁଖାର୍ଜୀ ପାଇବେ ପ୍ରଧାନମନ୍ତ୍ରୀ ହେଲେ ମୁଁ ମୋର ଅଛି, ମୁଁ ଯେତେ ସେମାନଙ୍କୁ ନେଇଗଲି, କାହିଁକି ନା ଓଡ଼ିଶାରୁ ପାଆନ୍ତୁ ତିନି ଜଣ, ମୋ ସାଥିରେ ଚାରି ଜଣ ଥିଲେ। ଜ୍ଞାନ ଭବନ, ବିଜ୍ଞାନ ଭବନରେ ଆଉ ସମ୍ମାନିତ କରିଥିଲେ। ଆମର ଧର୍ମେନ୍ଦ୍ର ପ୍ରଧାନ ଥିଲେ, ଆଉ ନବୀନ ପଟ୍ଟନାୟକ ଥିଲେ ଏବଂ ସମସ୍ତେ ଉପସ୍ଥିତିରେ ଆଉ ସମ୍ମାନିତ ମୋତେ କରିଥିଲେ ଆମର ପ୍ରଣବ ମୁଖାର୍ଜୀ। ଆଉ ରାଷ୍ଟ୍ରପତି ସମ୍ମାନ ବି, ରାଷ୍ଟ୍ରପତି ଭବନ ବି ଦର୍ଶନ କରିଥିଲୁ। ଯାହା ବି ହଉ, ଭଲରେ ଭଲରେ ଠାକୁରଙ୍କ କୃପା, ପ୍ରଭୁ ରଘୁନାଥଙ୍କ କୃପା ଏବଂ ଜୟବୀର ହନୁମାନଙ୍କର ପ୍ରଥମ କୃପା ହେଉଛି ହନୁମାନଙ୍କର। ତେଣୁକରି ବହୁତ ବିପଦରୁ ମୋତେ ବିପଦ ପଡ଼ିଛି, ବହୁତ ବିପଦରୁ ଆପଣମାନେ ଭଲ ଭାବେ ଜାଣିଛନ୍ତି। 13 ମସିହାରେ ସଂସାର ବି ନଥାନ୍ତି। ତେଣୁ 13 ମସିହାର ଦୃଶ୍ୟ ମନେ ପକେଇଲେ ଆଉ ଆଜି ପର୍ଯ୍ୟନ୍ତ ବି ଦୁଃଖ ଲାଗୁଛି। ଆଉ ଗୋଟେ ପିଲା ଉତାରିଛି, ଆଉ ଉତାରିକି ଯେ ସିଏ 70 ଫୁଟରୁ ପଡ଼ିଲା, ଟ୍ରାଏଲ୍ ନେଉଥିଲି, 70 ଫୁଟ ପଡ଼ିଲା, କିନ୍ତୁ ସବୁ ସ୍ଲୋଗାନ ଦେଇ ସାରିଲା ପରେ ମୁଁ ଗଛ ଉପରେ ଅଛି, ସେଇ ମନ୍ଦିର ପାଖ ଗଛ, ଓସ୍ତ ଗଛ ଅଛି ସେଠି। ଯେତେବେଳେ ସବୁ ସ୍ଲୋଗାନ ଦେଲା ପରେ ତଳେ ଛୋଟ ପିଲାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଥିଲା, ହରିବୋଲ ସବୁ ଦିଅନ୍ତି। ଆଉ କାହିଁକି ତଣ୍ଟିକି ଆସିଲା ହର ହର ମହାଦେବ। ସେ ଗଛ ମୂଳେ ଗୋଟେ ଷଣ୍ଢ ଖାଉଥିଲା। ସେ ଖାଇବା ଭିତରେ ଖାଇବା ଛାଡ଼ି ଦେଇକି ଯେଉଁ ସହଜ ସେ ପିଲାଟା ପଡ଼ିବ ରାସ୍ତା ଉପରେ, କଂକ୍ରିଟ ରାସ୍ତା, ମୁହଁ ମାଡ଼ିକିରି ପଡ଼ିଥିଲେ ମୁଁ ଆଉ ବାଛା ଗାଁରେ ନଥାନ୍ତି। ଏମିତି ଦୁଃଖ ଲାଗୁଛି। ଯାହା ବି ହଉ, ସେ ପ୍ରଭୁଙ୍କ ଇଚ୍ଛା। ସେ ଷଣ୍ଢ ଆସିକି ଯେଉଁ ସମୟ ସେ ପଡ଼ିବ, ସେଇ ସମୟରେ ଆସିକି ଛିଡ଼ା ହେଲା, ସିଂହ ସେପ୍ କରିକିରି ଛିଡ଼ା ହେଲା। ଛିଡ଼ା ହେଲା, ପିଠି ଉପରେ, ପିଠି ଦେଖେଇ ଛିଡ଼ା ହେଲା, ପିଠି ଉପରେ ମୁହଁ ମାଡ଼ିକି ପଡ଼ିଲା। ରକ୍ଷା ମାନେ ସେ ଭଗବାନ ହିଁ ରକ୍ଷା କରିଛନ୍ତି, ଆଉ କିଛି ମଣିଷ ହାତ କିଛି ନାହିଁ। ମୁଁ ତ ଭାବିଲି ଆଉ ମୁଁ ବାଛରା ଗାଁରେ ମୋର ଜୀବନ ତ ରହିବାର ନାହିଁ, ମୋର ସରିଗଲା, ସେ ମୋର ଶେଷ ସମୟ ଆସି ହେଇଗଲା। କିନ୍ତୁ ସେ ପ୍ରଭୁଙ୍କ ଇଚ୍ଛା, ଯାହା ହଉ ସେ ବହୁତ ବିପଦ କରିଛନ୍ତି। ଏବେ 22 ବର୍ଷ ହେଲା ଦିଲ୍ଲୀରେ ଆମର ରାମ ମନ୍ଦିର ପ୍ରତିଷ୍ଠା ପ୍ରଧାନମନ୍ତ୍ରୀ କରିଥିଲେ ଆମର ନରେନ୍ଦ୍ର ମୋଦି। କିନ୍ତୁ ସେ ଆମେ ତ ଦିଲ୍ଲୀ ଯାଇପାରିବାନି। ଆମ ରାଜପ୍ରସାଦ ଠାକୁର ଯେହେତୁ ରାମ ମନ୍ଦିର, ରାଜପ୍ରସାଦ ଠାକୁର 108 ଜଣ ମାଇପି ଜଳଯାତ୍ରା ଭାଗ ନେଇଥିଲେ ଏବଂ ପୂର୍ଣ୍ଣାହୁତି ଅଳ୍ପ ସମୟ ଥିଲା, ଅଧଘଣ୍ଟା ପୂର୍ଣ୍ଣାହୁତି ଦେବା ସକାଶେ ରୋଷେଇ ବାସ ପ୍ରସାଦ ହେଇଥିଲା, ସମସ୍ତଙ୍କ ପାଇଁ ହେଇଥିଲା। ଆଉ ମୁଁ ପୂର୍ଣ୍ଣାହୁତି ଲାଷ୍ଟ ପର୍ଯ୍ୟନ୍ତ ରହିପାରିଲିନି। ମୁଁ ତିନିତାଲା ଉପରୁ ପଡ଼ିଗଲି, ମାନେ ନଗର ପରିକ୍ରମା ତାପରେ କରିଛି, ସବୁ କିଛି କରିଛି। କିନ୍ତୁ ସେ ବସିଲି ସେଠି କାଉଣ୍ଟର ପାଖରେ, ଆଉ ଅଣ୍ଟା ଏମିତି ପେନ୍ ହେଲା ଯେ ମୁଁ ପେନ୍ରେ ଆଉ ସମ୍ଭାଳି ପାରିଲିନି। ଘରେ ଆସି ପଡ଼ିଲି, ମେଡ଼ିକାଲ ଗଲି, ବହୁତ ଧନ୍ଦା ବହୁତ ଅଳିଆ ଅଛି। କିନ୍ତୁ ଭଲରେ ଭଲରେ ଠାକୁର ରଖିଛନ୍ତି, ଭଲ ଭଲରେ ଅନୁଷ୍ଠାନ ଚାଲିଛି। ଆଉ ଏବେ ଯେଉଁମାନେ କଳାକାର ଅଛନ୍ତି।
ଆଉ ସମସ୍ତଙ୍କର ଯେମିତି ଆମର ଭତ୍ତାଟା ମିଳିବ, ଯେମିତି କଳାକାର ମାନପତ୍ର ମିଳିବ, ସମସ୍ତଙ୍କୁ ମିଳିବ, ସେଇ ଯୋଜନାରେ ଏ ଭାଇମାନେ ସବୁ ମିଡ଼ିଆ ମାନେ ସବୁ ଆସି ନେଇଛନ୍ତି। ନେବା ଭିତରେ ମୁଁ ଯିବି ଆପଣଙ୍କ ମାନଙ୍କ ପାଖକୁ, ଯାଇକରି ସେଟା ମୁଁ ନିଜେ ସମ୍ମାନିତ କରିକି ସବୁ ପ୍ୟାଡ଼ ସମସ୍ତଙ୍କୁ ଦିଆଯିବ ଏବଂ ସମସ୍ତେ କଳାକାର ଭତ୍ତା ପାଇବେ। କିନ୍ତୁ ସମସ୍ତେ ଗଭର୍ଣ୍ଣମେଣ୍ଟ ଦେବ, ଆମେ ନିଜର କିଛି ସରିଯିବାର ନାହିଁ। କିନ୍ତୁ ଆମେ ନିଜେ ଟିକେ ଯେତିକି ଗୋଟେ ସୁହା ବେଳେ ତ ଗୋଟେ ଫୁଲ ପକାଇ ପାରିବା। ଆଉ କଳାକାର ଭତ୍ତା ତ ପାଇବେ ମନେ ପକାଇ ସଦାବେଳେ ପାଇଁ। ଜୀବନ ଅଛି, ଆଜି ଅଛି, କାଲିକି ନଥିବ। ତେଣୁକରି ଯାହା ହଉ, ସମସ୍ତେ ଆଉ ଏକତ୍ରିତ ହେବା ଦରକାର। ଆଉ ଅନୁଷ୍ଠାନଟା ଯେ ଯେଉଁ କଳାର ଅଛ, ସମସ୍ତେ ଭତ୍ତା ପାଇବେ ଏବଂ ସମସ୍ତଙ୍କ ପାଇଁ ଅବଦାନ ରହିଛି। ଆଉ ପିଲାମାନେ ବହୁତ ଚେଷ୍ଟା କରି ଚାଲିଛନ୍ତି, ଆଉ ମିଡ଼ିଆ ବନ୍ଧୁମାନେ ବି ସେ ବହୁତ ଚେଷ୍ଟା କରିଛନ୍ତି ମୋତେ ଧରିକି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଉ ପହଞ୍ଚିଲା ପରେ ସବୁ କାମ ସରିବ।
ଏଇ ଯୋଉ ଲୋକ କଳାଟା ଆଜ୍ଞା ବୁଡି ଯାଉଛି, ରାମଲୀଳା ହଉ, ଦାସକାଠିଆ ପାଲା, ଆମ ଚ୍ୟାନେଲରେ ଆଜ୍ଞା ମୂଳ ଲକ୍ଷ୍ୟ ଅଛି ଲୋକ କଳାଟି କେମିତି ବଞ୍ଚିକି ରହିବ। କାରଣ ଯୁବପିଢି ଆଜିକାଲି ମୋବାଇଲ ପ୍ରତି ବେଶୀ ଆକୃଷ୍ଟ ହଉଛନ୍ତି, କିନ୍ତୁ ଗୁରୁମାନଙ୍କ ପ୍ରତି ଭୟ ରହୁନି। ଆଉ ଆସ୍ତେ ଆସ୍ତେ ଏଇ ଲୋକ କଳାଟା ଆଜ୍ଞା ପ୍ରତି ଗାଁରୁ ଲିଭିଯିବାକୁ ବସିଲାଣି। ଆମ ୟୁଟ୍ୟୁବ ଚ୍ୟାନେଲର ପ୍ରୟାସ ଯେମିତି ଲୋକ କଳାଟା ଆଜ୍ଞା ବଞ୍ଚିକି ରହିବ। ସେଥିଲାଗି ଆମେ ଦେଖିଛୁ, ଯେତେବେଳେ ଆଗକୁ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ବାହାରିବ, ବହୁତ ଲୋକ ଷ୍ଟେଜ 1ରୁ ହିଁ କଟିଯାଆନ୍ତି, କାରଣ ତାଙ୍କ ପାଇଁ ମାନପତ୍ର ଖଣ୍ଡେ ନାହିଁ। କିନ୍ତୁ ଆମେ ବର୍ତ୍ତମାନ ଆମ ଗହଣରେ ଉନ୍ନତ କୃତିତ୍ୱ ମାନ ବ୍ୟକ୍ତିତ୍ୱ, ଉଦ୍ୟମାନ ବ୍ୟକ୍ତିତ୍ୱ ପାଇଛୁ। ତାଙ୍କୁ ମୁଖ୍ୟ ଅତିଥି ଭାବେ ସମ୍ବର୍ଦ୍ଧନା ମଧ୍ୟ କରିଛୁ। ତାଙ୍କରି ଜରିଆରେ ସିଏ ଆଜ୍ଞା ତାଙ୍କ ଷ୍ଟ୍ରଗଲିଂ ଜୀବନ ବହୁତ ଦେଖିଛନ୍ତି, ଶିଖିଛନ୍ତି ବହୁତ କିଛି, ସେଇ ବାର୍ତ୍ତାଟା ବି ସମସ୍ତଙ୍କ ଉଦ୍ଦେଶ୍ୟରେ ବାଣ୍ଟିଛନ୍ତି। ତେଣୁ ତାଙ୍କରି କରକମଳରେ ଏଇ ଜିନିଷଟା ଆଜ୍ଞା ଉଦ୍ଘାଟନ ହେଉଛି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଆମ ପୁରୀ, କଟକ ଆଉ ଖୋର୍ଦ୍ଧା ଜିଲ୍ଲାରେ ଯେତେ ଜଣ ବରିଷ୍ଠ କଳାକାର ରହିଲେ, ଯାହା ପାଖରେ ମାନପତ୍ର ବି ଆଜ୍ଞା ଖଣ୍ଡେ ଖଣ୍ଡେ ନାହିଁ, ସେମାନଙ୍କ କଳାଟା ଆଜ୍ଞା ଆମେ ଲୋକଲୋଚନକୁ ଆଣିବା ସହିତ ତାଙ୍କୁ କଳାକାର ରୂପେ ତାଙ୍କ ପ୍ରତିଭା ସମ୍ମାନ ମଧ୍ୟ ଆମ ଚ୍ୟାନେଲ ତରଫରୁ ଆଜ୍ଞା ଦେବୁ। ତେଣୁ ମଉସାଙ୍କୁ ରିକ୍ୱେଷ୍ଟ କରିବା, ହନୁମାନଙ୍କର ତାଙ୍କ ଫେଭରେଟ ଡାଇଲଗ ଗୋଟେ ଅଛି, ଗୋଟେ ଗୀତଟା ଆଜ୍ଞା ଅଛି, ଯୋଉ ଡାଇଲଗ ଆଜ୍ଞା ମଉସାଙ୍କୁ ଭାରି ପ୍ରିୟ, ଆଉ ଗୀତ ବି, ସେଇ ଡାଇଲଗରୁ ଆଉ ଗୀତରୁ ଆମ ଦର୍ଶକଙ୍କ ଉଦ୍ଦେଶ୍ୟରେ ପଦେ ପଦେ ଶୁଣେଇବେ।
ଯେତେବେଳେ ଦୟାନିଧି ଦେଲେ ମୋତେ ରତ୍ନମୁଦି, କହିଲେ ବୁଝାଇ ଦେଖିଲେ ବୈଦେହୀ, ଦେଇ କହି ବୁଟି ବୋଧି ସେ ହେଲେ ଭେଟ, ସେ ହେଲେ ଭେଟ, ଦେବୁଟି ଅଞ୍ଜନା ଚାଟ। ପୁଣି କହିଲେ ଯାଇ ଗୁପ୍ତ କଥା ମାନ କହି, ହେଲା ବିଭାଗର ମିଥିଳା ନବର, ବାସର ଗୃହରେ ରହି ସେ ସାକ୍ଷୀ ଦେଇ, ସେ ସାକ୍ଷୀ ଦେଇ ମାଗି ନେଲେ ଦୀପ ଛୁଇଁ। ସତ୍ୟ କରିଛ ସେଦିନ ପାଳିବାକୁ ବେନିଜନ, ସେ ଅନ୍ୟ ନାରୀକୁ ତୁମେ ପୁରୁଷକୁ ନ ଚାହିଁବ ନୟନ ଗୋ ଆଦି ମାତ, ଗୋ ଆଦି ମାତ, କୁହନ୍ତୁ ସତ କି ମିଛ।
ବହୁତ ବହୁତ ଧନ୍ୟବାଦ। ଆମକୁ ଆପଣଙ୍କ ବହୁମୂଲ୍ୟ ସମୟରୁ କିଛି ସମୟ ଦେଇଥିବାରୁ ଆମ ୟୁଟ୍ୟୁବ ଚ୍ୟାନେଲ ଆପଣଙ୍କ ପାଖରେ ସବୁଦିନ ପାଇଁ ଋଣୀ ରହିବ। ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ସୀତାରାମ। ବର୍ତ୍ତମାନ ଆମ ଖୋର୍ଦ୍ଧା ଜିଲ୍ଲାର ସର୍ବପ୍ରଥମେ ମନୋଜ କୁମାର ବିଶ୍ୱାଳ, ଯିଏ ରହିଲେ ଆମର ରାମ ଭୂମିକା ଆଉ ସୀତା ଭୂମିକାରେ ଅଭିନୟ କରିଛନ୍ତି। ଆଉ ପୂର୍ବ ବର୍ଷ 18 ମସିହାରେ, 21 ମସିହାରେ ପକେଇଥିଲେ, ୱେଟିଂ ଲିଷ୍ଟରେ ତାଙ୍କ ନାମ ଅଛି।
ତ ତାଙ୍କୁ ପ୍ରଥମେ ଆମେ କଳାକାର ପ୍ରତିଭା ସମ୍ମାନ ଦେବାକୁ ଚୟନ କରୁଛୁ। ତ ପ୍ରଥମ କଳାକାର ଭାବେ ତ ଆମ କାଶୀନାଥ ନାୟକ ମଉସାଙ୍କ ଠାରୁ ସେ ସମ୍ମାନିତ ପାଇବେ, ତେଣୁ ତାଙ୍କ ନାମଟି ପ୍ରଥମେ ଉଲ୍ଲେଖ କରାଗଲା। ବର୍ତ୍ତମାନ ଆମ ମୁଖ୍ୟ ଅତିଥି ମହୋଦୟଙ୍କୁ ରିକ୍ୱେଷ୍ଟ କରିବି, ସେ ତାଙ୍କର ଦସ୍ତଖତଟି ପ୍ରତିଭା ସମ୍ମାନ ଆୱାର୍ଡରେ ଲିପିବଦ୍ଧ କରିବେ। ତ ଆମେ ବର୍ତ୍ତମାନ ଆମ ପାଖରେ ଶ୍ରୀ ମନୋଜ କୁମାର ବିଶ୍ୱାଳ ମହୋଦୟ, ଯିଏ ବଡ଼ନୂଆ ଗାଁର ପ୍ରମୁଖ ଭୂମିକା, ବହୁତ ପୁରାତନ କଳାକାର ଆଜ୍ଞା, ରାମ ଓ ସୀତା ଭୂମିକାରେ ଅଭିନୀତ ହୋଇଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଉ ଏଇ ଯୋଉ କଳାକାର ପ୍ରତିଭା ସମ୍ମାନ ଆୱାର୍ଡଟି ଆଜ୍ଞା ଆମ ଚ୍ୟାନେଲ ତରଫରୁ ଦିଆଯାଉଛି ବରିଷ୍ଠ କଳାକାରମାନଙ୍କୁ, ଏ ବିଷୟରେ ଉଦ୍ଦେଶ୍ୟରେ ଆଜ୍ଞା ବାର୍ତ୍ତା ରଖିବେ।
ସମ୍ମାନାସ୍ପଦ ଦାଦା, ମୋର ପିତୃସ୍ଥାନୀୟ ଦାଦା ଆଶେଦା ମୋତେ ଆଜି ସମ୍ମାନ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋର ରାମ ନାଟକଠୁ ଆରମ୍ଭ କରି ଡ୍ରାମା କଳାକାରକୁ ସେପଟୁ ମୋତେ ବି ସମ୍ମାନ କରି ଆସିଥିଲେ ଏବଂ ମୋର ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ଦେଖି ଉତ୍ସାହିତ ହୋଇ ମୋ ରୋଲରେ ହୋଇ ମୋତେ ଆଜି ପ୍ରଦାନ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ସମ୍ଭବ ହେଇଛି କେବଳ ୟୁଟ୍ୟୁବ୍ ଚ୍ୟାନେଲର ଦେବାଶିଷ ମହାପାତ୍ରଙ୍କ ଯୋଗୁଁ। ଆଜି ଲୋକକଳା ଯେଉଁ ବୁଡ଼ି ଯାଉଥିଲା, ସମ୍ମାନ ରଖିଯାଉଥିଲେ, ବର୍ତ୍ତମାନ ଏଇନା ପ୍ରତ୍ୟେକ ଗାଁରେ ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ଯେଉଁ କଳାକାରମାନେ ନିଜେ ନିଜେ ତାଙ୍କର ଗୋଟେ ଗୋଟେ ସମ୍ମାନ ପାଇପାରିବେ, ଯଦ୍ୱାରା କି ସେମାନଙ୍କର ପ୍ରତିଭା କଳା ଯେଉଁ ରହିଯାଇଥିଲା, ସେମାନେ ପ୍ରତ୍ୟେକ ଲୋକ କଳାକୁ ସମସ୍ତ ଆଲୋଚନା କରିପାରିବେ।